ଜଗତସିଂହପୁର ଜିଲ୍ଲା ଉତ୍ତର ଶାସନଠାରେ ପାର୍ବତୀ ଗଣନାଟ୍ୟର କଳାକାର ଓ କର୍ମଚାରୀଙ୍କ ଷ୍ଟ୍ରାଇକ୍। 2 ମାସ ହେଲା ମାଲିକ ପାରିଶ୍ରମିକ ଦେଉନଥିବାରୁ ଷ୍ଟ୍ରାଇକ୍ କରି ଅଟକି ରହିଛନ୍ତି 10ରୁ ଉର୍ଦ୍ଧ୍ୱ କଳାକାର। ଉତ୍ତର ଶାସନରେ ଯାତ୍ରା କରିବାକୁ ଆସିଥିଲା ପାର୍ବତୀ ଗଣନାଟ୍ୟ। ମାଲିକ ଘଟଣାସ୍ଥଳକୁ ଆସୁନଥିବାରୁ ଯାତ୍ରା ସରିବା ପରେ 2 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି କଳାକାର। ଅନ୍ୟ କଳାକାରମାନେ ଏଠାରୁ ଅନ୍ୟତ୍ର ଯାଇଥିଲେ ମଧ୍ୟ ଯେଉଁମାନେ ପାରିଶ୍ରମିକ ପାଇନାହାନ୍ତି, ସେମାନେ କାର୍ଯ୍ୟ ବନ୍ଦ କରି ଏଠାରେ ଅଟକି ରହିଛନ୍ତି। ଏ ବାବଦରେ ଯାତ୍ରା ପାର୍ଟି ମାଲିକ କି ପରିଚାଳକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଏଥିରେ 2 ଦିନ ଧରି ଯାତ୍ରା ସରିଯାଇଥିଲେ ମଧ୍ୟ କିଛି କଳାକାର ତାଙ୍କ ପାରିଶ୍ରମିକ ନ ପାଇ ଭୋକ ଉପାସରେ ଏଠାରେ ଷ୍ଟ୍ରାଇକରେ ବସି ରହିଛନ୍ତି। ତାଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଏଠାରୁ ଯିବେ ନାହିଁ ଓ ପାର୍ଟି ପାଇଁ କାମ କରିବେ ନାହିଁ ବୋଲି କହିଛନ୍ତି କଳାକାର ଏବଂ ଉତ୍ତର ଶାସନ ଯାତ୍ରା କମିଟି ସଭ୍ୟ କଳାକାରଙ୍କୁ ସମ୍ମାନ ଓ ସେମାନଙ୍କର ପ୍ରାପ୍ୟ ଦେବାକୁ ଦାବି କରିଛନ୍ତି।
ଖାଇବା ଏତେବେଳେ ହେଲାଣି ତ ଯାହା ଦେଇନାହାନ୍ତି। ମନ୍ଦିରରେ ଖାଇବା ହେଉଛି, ଆମେ ଯିବୁ ମନ୍ଦିରରୁ ଖାଇକି ଆସିବୁ। ମାନେ କଳାକାର ନା ଆଉ କ'ଣ?
ମାଗିକି ଖାଇବୁ।
ମାଗିକି ଖାଇବୁ। ଆମର କ'ଣ ଘର ଦୁଆର ନାହିଁ? ମାଗିକି ଖାଇବାକୁ ଆଇଛୁ ଏଠି।
ଯିଏ ଆଣିଥିଲେ ସେ ବୁଝୁନାହାନ୍ତି କିଛି?
କେହି ନାହାନ୍ତି, କେହି ବୁଝାବୁଝି କରୁନାହାନ୍ତି, କେହି ନାହାନ୍ତି। ଏ ପାଟିକି ମୁଁ ଆଇଛି, ହଇରାଣ ହେଉଛି, ଯେମିତି ଆଉ କେହି ନ ଆସନ୍ତୁ। ମୁଁ କହୁଛି ବନ୍ଦ ହେଇଯିବା ଦରକାର ଏଇ ପାର୍ଟି। ପଇସା ତ ଦଉନ, ମାଲିକ ପଇସା ନେଇ କ'ଣ କରୁଛି? ଯେଉଁ ଜାଗାରେ ପ୍ରୋଗ୍ରାମ୍ ପଡ଼ୁଛି, ଆଡ଼ଭାନ୍ସ ଉଠେଇକି ଆଣୁଛ, ତମେ କ'ଣ କରୁଛ? ମିଛ ତ କହିଦେଉଛ, କଳାକାର ନେଲେ ଯାଇକି ଆସିବେ, ଦେଖିଲା ବେଳକୁ ପଇସା ନେଇକି ନିଜେ ଖାଉଛ।
କଳାକାରମାନଙ୍କୁ ପଇସା ଦେଉନା।
ପଇସା ଦେବାର ନାହିଁ। ରୋଷେଇଆଙ୍କୁ ତ ପଇସା ମିଳିଲା, କଳାକାର ଦୂରର କଥା। ସିଏ 50-100 ଲୋକଙ୍କୁ ରୋଷେଇ କରି ଦେଉଛନ୍ତି ଖାଇବା ପାଇଁ, ତାଙ୍କୁ 5 ମାସ ହେଲାଣି ପଇସା ଦେଇନାହାନ୍ତି, ଆମକୁ କ'ଣ ସେ ଦେବେ? ମୁଁ ମୋ କଥା କହୁଛି, 2 ଦିନ ହେଲାଣି ମୋର ଗୋଟେ ଛୋଟ ଛୁଆ, ମୋତେ ପଇସା ମିଳିନି, ମୁଁ ଘରଠୁ ପଇସା ଆଣି ଖାଉଛି, ଆଉ ଏମାନଙ୍କୁ କ'ଣ ଦେଉଥିବେ ଇଏ?
Bureau report, Om TV Odia.